ଜଳାର୍ଣ୍ଣବ ଲସ୍ ଆଞ୍ଜେଲେସ୍, ଚାରିଆଡ଼େ ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଏ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଦୃଶ୍ୟ। ସବୁବେଳେ ରଙ୍ଗୀନ ନଜର ଆସୁଥିବା ଲସ୍ ଆଞ୍ଜେଲେସ୍ ଏବେ ପାଣି ଘେରରେ। ମାତ୍ର କିଛି ଘଣ୍ଟାର ବର୍ଷାରେ ଖରାପ ଅବସ୍ଥା ହୋଇଯାଇଛି। ରାସ୍ତାଘାଟ ସବୁକିଛି ବୁଡ଼ି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ବୋହୁଛି। ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭେଣ୍ଟୁରା ଏବଂ ଦକ୍ଷିଣ କାଲିଫର୍ଣ୍ଣିଆରେ ମଧ୍ୟ ସମାନ ସ୍ଥିତି। ବଡ଼ କଥା ହେଉଛି, ଆଗକୁ ବଡ଼ଦିନ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସପ୍ତାହକୁ ବେଳକୁ ଏଭଳି ବର୍ଷା ଆମେରିକା ବାସିନ୍ଦାଙ୍କର ଚିନ୍ତା ବଢ଼ାଇ ଦେଇଛି। ଅକ୍ସନାର୍ଡ ଇଲାକାରେ ଗତ 500 ବର୍ଷରେ ଏମିତି ବର୍ଷା ରେକର୍ଡ ହୋଇନଥିବା କୁହାଯାଉଛି। ସେପଟେ ଭେଣ୍ଟୁରାରେ ପ୍ରାୟ 60ରୁ ଅଧିକ ଘର ଏବେ ପାଣି ଘେରରେ। ଗୁରୁବାର ରାତିରେ ମାତ୍ର 5 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ନମ୍ବରକୁ 275 ଥର କଲ୍ ଆସିଥିଲା। ସେହିପରି ଅନେକ ଲୋକ ନିଜ ସମସ୍ୟାକୁ ନେଇ ଟ୍ୱିଟ୍ କରୁଥିବା ମଧ୍ୟ ନଜର ଆସିଛି। ସେପଟେ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଥିଲେ ବି ବର୍ଷା ଯୋଗୁଁ ସମସ୍ୟା ଦେଖାଦେଉଛି। ଚିନ୍ତାଜନକ ହେଲା, ଆଗକୁ ପୁଣି ବର୍ଷା ନେଇ ପୂର୍ବାନୁମାନ କରିଛି ସ୍ଥାନୀୟ ପାଣିପାଗ କେନ୍ଦ୍ର। ବିଶେଷ କରି ମେଟ୍ରୋ ଏରିଆରେ ଅଧିକ ବର୍ଷା ହୋଇପାରେ। ଛୁଟିଦିନ ଥିବାରୁ ଏହି ସମୟରେ ବହୁ ସଂଖ୍ୟାରେ ଲୋକେ ଘରୁ ବାହାରକୁ ଆସିଥାନ୍ତି। ତେଣୁ ଯଦି ବର୍ଷା ହୁଏ, ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ। ତେବେ ପ୍ରଶାସନ ଏ ଦିଗରେ ସତର୍କ ରହିବାକୁ କୁହାଯାଇଛି। ମହିମା ଧର୍ମର ପ୍ରଚାର ପ୍ରସାର ସହିତ ମହିମା ଗାଦିର ହେବ ବିକାଶ। ଆଉ ସେଥିପାଇଁ 112 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରନ୍ଦା ମହିମା ଗାଦିକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦିଆଯିବ। ଏନେଇ ପ୍ରାଥମିକ ପର୍ଯ୍ୟାୟରେ 112 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଗକୁ ଆହୁରି ଅଧିକ ଟଙ୍କା ପ୍ରଦାନ କରାଯାଇ ମହିମା ଗାଦିର ସମ୍ପୂର୍ଣ୍ଣ ରୂପରେଖ କରାଯିବ। ମହିମାର ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ, 360 ହାତ ବିଶିଷ୍ଟ ବିରାଟକାୟ ଉପାସନା ପୀଠ ଏବଂ ବତୀ ମଣ୍ଡପ ନିର୍ମାଣ ହେବ। କେବଳ ସେତିକି ନୁହେଁ, ସାରା ଓଡ଼ିଶାରେ ଥିବା ସମସ୍ତ 80ରୁ ଅଧିକ ମହିମା ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 8 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମହିମା ଗାଦିର ପରିସରରେ ପହଞ୍ଚିଥିଲେ ଏବଂ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତ ସାଧୁଙ୍କର ଛତା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଥ ଭୀମଭୋଇଙ୍କର ବାର୍ତ୍ତା ସାରା ବିଶ୍ୱକୁ ପରିବ୍ୟାପ୍ତ କରାଯାଇଛି ଏବଂ ତାଙ୍କର ଶିକ୍ଷା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି। ମନ୍ଦିର ଓ ଅନ୍ୟ କାମ 3 ବର୍ଷ ମଧ୍ୟରେ ଶେଷ ହେବ। ଆପଣମାନଙ୍କ ସହଯୋଗରେ ଜୋରନ୍ଦା ଓଡ଼ିଶା ତଥା ଭାରତର ସ୍ପିରିଚୁଆଲ ଟୁରିଜମ ମ୍ୟାପରେ ଏକ ପ୍ରମୁଖ ପୀଠ ଭାବରେ ସୁନାମ କରିବ।
କୋଟି ଯେଉଁ ତା ଠିକଣା ନାହିଁ। ଫାଷ୍ଟ ଫେଜ୍ 112 କୋଟି ଏବଂ ଧୀରେ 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 ଏହା କାୟାକଳ୍ପ ନେଲା ବେଳକୁ ନିଶ୍ଚିତ ଭାବରେ 300, 400, 500 କୋଟିକୁ ଧରିବ। ଇଏ ଇତିହାସ ରଚିବ ପୃଥିବୀରେ, ଭାରତବର୍ଷରେ, ଜିଲ୍ଲାରେ ଇତିହାସ ରଚିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନାକୁ 5ଟି ଅଧ୍ୟକ୍ଷ ଆମର ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ତାକୁ ରୂପରେଖ ନେଇ ଆଜି ପରିସମାପ୍ତି ଘଟିଛି।
ତ୍ୟାଗ ତପସ୍ୟାର ପ୍ରତୀକ ସାଧୁ ସନ୍ତ ମହିମା ଧର୍ମ, ଯାହାର ପ୍ରଚାର ସର୍ବ ବିଶ୍ୱରେ ବ୍ୟାପୀ। ତେଣୁ ସେଭଳି ଏକ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କର ଭାବନାକୁ ସମ୍ମାନ ଦେଇ ମହିମା ଗାଦିର ପ୍ରାୟତଃ ଯେଉଁଦିନଠୁ ଆରମ୍ଭ ହେଲାଣି କେହି ଦିନେ ପୁନତି କଥା ଚିନ୍ତା କରୁନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ନୁହେଁ, ପ୍ରାୟ ପାଖାପାଖି 160 କୋଟି ଟଙ୍କା ତାର ଏଷ୍ଟିମେଟ୍ ଫେଷ୍ଟିମେଟ୍ ହେଲା ବେଳକୁ ପାର୍ଶ୍ୱ କାର୍ଯ୍ୟକ୍ରମ, ମାନେ ଶୂନ୍ୟ ମଣ୍ଡପ, ବତୀ ମଣ୍ଡପ, ସବୁ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା ହେଇଥିଲା।
ହଁ, ଆର ନିଶ୍ଚିତ ଭାବରେ ମହିମା ଗାଦିର ରୂପାନ୍ତରୀକରଣ ହେବ। ଆଉ ବହୁ ବହୁ ବହୁତ ବହୁତ ଭାବରେ ଆଜି ଆରମ୍ଭ ହେଲା। ଆଉ ପୂର୍ବରୁ ସେ 5ଟି ଅଧ୍ୟକ୍ଷଙ୍କୁ ପଠାଇଥିଲେ, ସେ ଆକଳନ କରି ଯାଇଥିଲେ। ଏହାର ଚତୁଃପାର୍ଶ୍ୱର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏବେ ମନ୍ଦିରର ଏଷ୍ଟିମେଟ୍ ହେଇକରି 160 କୋଟି ଟଙ୍କା ମନ୍ଦିର ନିର୍ମାଣ ପାଇଁ ଘୋଷଣା କଲେ। ଏବଂ ସମସ୍ତ ଢେଙ୍କାନାଳର ସମସ୍ତ ମନ୍ତ୍ରୀ, ସାଂସଦ ସମସ୍ତେ ଆସିଥିଲେ। ସମସ୍ତେ ମହିମା ଧର୍ମର ପ୍ରଶଂସା ଏବଂ ଏ ଓଡ଼ିଶାର ଉତ୍କଳ ଭୂମିର ନିଜସ୍ୱ ଧର୍ମ ମହିମା ଧର୍ମ ଆର କେମିତି ଉନ୍ନତି ହେବ, ଏ ଅନୁଷ୍ଠାନର କେମିତି ଉନ୍ନତି ହେବ, ସେଥିପାଇଁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ମହିମା ଗାଦିର ଆଜି ଉନ୍ନତି କଳ୍ପେ ଏ ମହିମା ଗାଦିକି ଉପସ୍ଥିତ ହେଲେ ଆଉ କହିଲେ ଆମେ 160 କୋଟି ଟଙ୍କା ପ୍ରଦାନ କରିବୁ ଆଉ ଆମେ ଭଲ ଭାବରେ ଆମେ ନିସ୍ୱାର୍ଥପରରେ ସବୁ କାର୍ଯ୍ୟ କାମ କରିବୁ। ଆଉ ଆମ ସମସ୍ତଙ୍କୁ ଦିଗି ଦର୍ଶନ ଦେଲେ ଆଉ ସେ ଶାନ୍ତିରେ ସଭା କରିକିରି ଗଲେ। ଆଉ
ଏଏସ୍ଓ ଚୟନ ଅନିୟମିତତା ମାମଲା ମେରିଟ୍ ଲିଷ୍ଟ କାଏମ ରଖିଲେ ହାଇକୋର୍ଟ। ଏଏସ୍ଓ ଚୟନରେ ଅନିୟମିତତା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1104 ଜଣଙ୍କର ଓପିଏସ୍ସି ମେଧା ତାଲିକା କାଏମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ବୋଲି ବି କହିଛନ୍ତି ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କର ରାୟକୁ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଏ ରାୟ ଆସିବା ପରେ 1104 ଜଣଙ୍କର ମେରିଟ୍ ଲିଷ୍ଟ କାଏମ ରହିଛି। ଏହା ସହିତ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେହିଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ। ଆଉ ଯେଉଁମାନଙ୍କ ପିଟିସନ ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ। କିନ୍ତୁ ଜଣିକିଆ ଖଣ୍ଡପୀଠର ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀମାନେ। ପରବର୍ତ୍ତୀ ସମୟରେ ଏହି ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ହାଇକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡଲାଇନକୁ ତର୍ଜମା କରିଥିଲେ ଦୁଇଜଣିଆ ଖଣ୍ଡପୀଠ। ଏହା ସହିତ ପୁରୁଣା ମେରିଟ୍ ଲିଷ୍ଟକୁ କାଏମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଓପିଏସ୍ସି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଯାହା ପ୍ରୋସେସ୍ ଆଡପ୍ଟ କରିଛନ୍ତି ଏବଂ ତାକୁ ଯେଉଁ ମାର୍କ ଗୁଡ଼ାକ ସବୁ ପ୍ରତି ସବଜେକ୍ଟରେ କରିକିରି, ମାନେ କଟ୍ ଅଫ୍ ମାର୍କ କରିକିରି ସିଲେକ୍ଟ କରିଛନ୍ତି, that is ରଙ୍ଗ। ତେଣୁ କରିକିରି ଏବଂ ଯେଉଁ କହିଥିଲେ, ଡାଇରେକ୍ସନ୍ କରିଥିଲେ ଏଗ୍ରିଗେଟ୍ ମାର୍କରେ କରିବା ପାଇଁ ଲାଷ୍ଟ ଇୟର୍ ଅନୁସାରେ, ସେଇଟା ଡିଭିଜନ ବେଞ୍ଚ ବର୍ତ୍ତମାନ ଏଇ ଆପିଲରେ କହିଲେ ସେଇଟା ସିଙ୍ଗଲ ଜଜ୍ ଠିକ୍ କରିନାହାନ୍ତି, ସେଇଟା ଭୁଲ ଥିଲା। ତେଣୁକରି ଯେଉଁ ସିଙ୍ଗଲ ଜଜ୍ଙ୍କ ଜଜମେଣ୍ଟକୁ ଟୋଟାଲି ସେଟ୍ ଆସାଇଡ଼୍ କରିଦେଲେ। ସେଟ୍ ଆସାଇଡ଼୍ କଲା ପରେ ଏବଂ ଡାଇରେକ୍ସନ୍ କରିଛନ୍ତି ଯେ କମିଶନ ମାନେ ଓପିଏସ୍ସି ଯେଉଁ ଷ୍ଟେଜ୍ରେ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ କରିଥିଲେ ସେଇଟା ଠିକ୍ ଥିଲା ଏବଂ ତା ପରଠାରୁ ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ ଯାଇ ଯାଆନ୍ତୁ ଏବଂ କହିଦେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ମଧ୍ୟ ଯାହା ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା, ସିଲେକ୍ସନ୍ ପ୍ରୋସେସ୍ ସ୍କିଲ୍ ଟେଷ୍ଟ ପରର ଅବସ୍ଥାରେ ଯାହା ଫର୍ଦର ଷ୍ଟେପ୍ ନେଇ ମେରିଟ୍ ଲିଷ୍ଟ ପ୍ରିପେୟାର କରି ତାପରେ ମେରିଟ୍ ଲିଷ୍ଟ ତ ପ୍ରିପେୟାର ସରିଲେ ବଳେ ରେକମେଣ୍ଡେସନ୍ ହେବ। ଆଉ
ନାଇଁ, ଦେଖନ୍ତୁ, ମୁଁ ତ ଆଶାବାଦୀ ଥିଲି, କିନ୍ତୁ ଯେତେବେଳେ ଏଇଭଳି ଟିକେ ନିରାଶଜନକ ଜଜମେଣ୍ଟ ଆସିଲା, ତ with all due respect to Honourable High Court, ମୁଁ ଏତିକି କହିବି ଯେ ଆମେ ସନ୍ତୁଷ୍ଟ ନୁହେଁ, ମୁଁ ସନ୍ତୁଷ୍ଟ ନୁହେଁ ରାୟରେ। କିନ୍ତୁ ତାର କ'ଣ ଆଇନ ଦିଗ ଅଛି, କେଉଁ କେଉଁ ଆସ୍ପେକ୍ଟରେ ଆମର ରହିଛି ସ୍କୋପ୍, ସେଇଟାକୁ ତର୍ଜମା କଲା ପରେ ସିନିୟର ଆଡ଼ଭୋକେଟ୍ ସାର୍ ବି ଅଛନ୍ତି, ତାପରେ।